ଉନ୍ନତି ବିନା ବ୍ୟବସାୟର ସୁଯୋଗ। ମିଳିପାରିବ 5 ଲକ୍ଷ ଟଙ୍କା ବିନା ସୁଧର ଋଣ। ମହିଳାଙ୍କ ପାଇଁ ନୂଆ ଆଶା ଲକ୍ଷପତି ଦିଦି ଯୋଜନା। ସ୍ୱାବଲମ୍ବୀ ନାରୀର ନୂଆ ଅଧ୍ୟାୟ। ସରକାରୀ ସହାୟତା ସହ ଆପଣ ମଧ୍ୟ ଆରମ୍ଭ କରନ୍ତୁ ନିଜ ବ୍ୟବସାୟ। ନମସ୍କାର, ତଦନ୍ତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ୱର୍ଣ୍ଣାଶ୍ରୀ। ଆଜି ଆମେ ଆପଣଙ୍କ ସହ କଥା ହେବୁ ଏକ ଏମିତି ଯୋଜନା ବିଷୟରେ, ଯାହା ହଜାର ମହିଳାଙ୍କ ଜୀବନକୁ ପରିବର୍ତ୍ତନ କରୁଛି। ନାମ ହେଉଛି ଲକ୍ଷପତି ଦିଦି ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 15 ଅଗଷ୍ଟ 2023ରେ ଲାଲକିଲ୍ଲାରୁ ଏହି ଯୋଜନା ଘୋଷଣା କରିଥିଲେ। ଲକ୍ଷ୍ୟ ହେଉଛି ଗ୍ରାମ ଓ ସହର ମହିଳାଙ୍କୁ ଆତ୍ମନିର୍ଭର କରିବା, ନିଜେ ବି ବ୍ୟବସାୟ ଆରମ୍ଭ କରିପାରିବା ପାଇଁ ସାହାଯ୍ୟ କରିବା। ଏବେ ପର୍ଯ୍ୟନ୍ତ ହଜାର ହଜାର ମହିଳା ଏହି ଯୋଜନା ଅଧୀନରେ ଆବେଦନ କରିସାରିଛନ୍ତି ଓ ଲାଭ ମଧ୍ୟ ନେଇଛନ୍ତି। ଲକ୍ଷପତି ଦିଦି ଯୋଜନା ଅଧୀନରେ ମହିଳାମାନେ 1 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଋଣ ନେଇପାରିବେ ଏବଂ ଏହି ଋଣ ଉପରେ ସୁଧ ନାହିଁ। ସରକାର ସେହି ସୁଧ ଅଂଶକୁ ନିଜେ ଦେବେ। ଏହି ଟଙ୍କା ମାଧ୍ୟମରେ ମହିଳାମାନେ ନିଜର ବୁଟିକ୍, ଟେଲରିଂ, ହ୍ୟାଣ୍ଡକ୍ରାଫ୍ଟ କିମ୍ବା ଯେକୌଣସି ଛୋଟ ବ୍ୟବସାୟ ଆରମ୍ଭ କରିପାରିବେ। ଯେକୌଣସି 18ରୁ 50 ବର୍ଷ ବୟସର ମହିଳା ଏହି ଯୋଜନା ପାଇଁ ଯୋଗ୍ୟ। ସେମାନେ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଜଡ଼ିତ ହେବା ଦରକାର। ଆବଶ୍ୟକୀୟ ଡକ୍ୟୁମେଣ୍ଟ ହେଉଛି ଆଧାର କାର୍ଡ, ପ୍ୟାନ୍ କାର୍ଡ, ଠିକଣା ପ୍ରମାଣ, ଆୟ ପ୍ରମାଣପତ୍ର। ଆବେଦନ ପାଇଁ ନିକଟସ୍ଥ ବ୍ୟାଙ୍କ କିମ୍ବା ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ଦରକାର। ଫର୍ମ ପୂରଣ କରି ଆବଶ୍ୟକୀୟ ଡକ୍ୟୁମେଣ୍ଟ ଦାଖଲ କଲେ ବ୍ୟାଙ୍କ ଯାଞ୍ଚ କରି ଋଣ ମଞ୍ଜୁର କରିଦେବେ। ଏହା ସମ୍ପୂର୍ଣ୍ଣ ସରକାରୀ ଯୋଜନା, ତେଣୁ ମଧ୍ୟସ୍ଥ କିମ୍ବା ଦଲାଲଙ୍କୁ ଏଡ଼ାନ୍ତୁ। ଲକ୍ଷପତି ଦିଦି ଯୋଜନା କେବଳ ଏକ ଆର୍ଥିକ ସହାୟତା ନୁହେଁ, ଏହା ହେଉଛି ମହିଳା ସଶକ୍ତିକରଣର ଅଭିଯାନ। ସେହି ମହିଳାମାନେ ଯେଉଁଠି ନିଜ ଦେଶର ଗ୍ରାମରୁ ଆରମ୍ଭ କରି ନିଜ ବ୍ୟବସାୟ ତିଆରି କରୁଛନ୍ତି, ସେମାନେ ନୂଆ ଭାରତ ତିଆରି କରୁଛନ୍ତି। ଯଦି ଆପଣଙ୍କ ଘରେ କିମ୍ବା ଆପଣଙ୍କ ଗାଁରେ ମହିଳାମାନେ ଏହି ଯୋଜନାର ଲାଭ ପାଇପାରନ୍ତି, ତେବେ ଏହି ଭିଡ଼ିଓଟି ନିଶ୍ଚୟ ସେୟାର କରନ୍ତୁ। ତଦନ୍ତ ନ୍ୟୁଜ୍, ଆମେ ଆପଣଙ୍କ ସାଥିରେ।